Hello guys, welcome to my channel Odia Garage. Jay Jagannath. ଏଇଟା ଆମେ ଆଜି ଆସିଛୁ ନେକ୍ସସ୍ ସୋରୁମ୍ ଜିମନିର ରିଭ୍ୟୁ କରବା ଲାଗି, ଫାଇଭ୍ ଡୋର୍ ଜିମନିର ରିଭ୍ୟୁ କମ୍ପାରିଜନ୍ କର୍ମା ଜିପ୍ସି ସାଙ୍ଗେ, କାହିଁକି ସେଟା ଭିଣ୍ଟେଜ୍ କେ ନେଇକିରି ଦୁଇଟା ବନା ହେଇଛେ ଗାଡ଼ିକେ। ଆସୁନ୍ ମୋର୍ ସାଙ୍ଗେ, ମୋର୍ ଚ୍ୟାନେଲ୍ ଥି ବନେଇ ରହୁନ୍, ଦେଖମା ଚାଲ। ଏଇଟା ଦେଖିପାରୁଛନ୍ତି Jimny five door, black colour available ଅଛି ସୋରୁମ୍ରେ। ଗ୍ରୀନ୍ କଲର୍ ତାର ଇହାଦେ ନୁହେଁ ଆସେ ମାର୍କେଟକେ। ସେମାନେ ଆମକୁ ଇହାଦେ ଟେଷ୍ଟ ଡ୍ରାଇଭ୍ ଲାଗି 2 ଦିନ ତାକୁ କହୁଛନ୍, ନୂଆ ଗାଡ଼ି ଆଇବା, ସେଟା ଗ୍ରୀନ୍ କଲର୍ ହିଁ ଆଇବା। ଏଇଟା ଦେଖିପାରୁଥିବେ ଜିମନି ଫାଇଭ୍ ଡୋର୍ ଅଲ୍ ଗ୍ରିପ୍ ବାଲା ଯେନ୍ଟା ହେ। ଆଣିକି ଆସୁନ୍। ଏଇଟା ହେଲା ଅଲ୍ ଗ୍ରିପ୍ ବାଲାଟା, ଯେନ୍ଟାକି 4x4 ତାର କନସୋଲ୍ ଅଛି, 4x4 ତାର ଗିୟର ନବ୍ ବି ଦେଇଛେ ସେ, 4x4 ହିଁ ତାର ଏଇଟା ମେନ୍ ହେ। ଭିତରକେ ଯିମା, ଭିତରକେ ଦେଖ। ଏଇଟା ଦେଖିପାରୁଥିବେ ଜିମନିର ଇଣ୍ଟେରିୟରଟା ଯେନ୍ଟାକି। ତାପରେ ଏଇଟା ଗିୟର ଲିଭର ଦେଖିପାରୁଥିବେ, ଯେନ୍ଟାକି ମେନ୍ ହେଲା ଗାଡ଼ିର। ଏଇଟା ଜିପ୍ସି କେ ହିଁ ସେମାନେ ପ୍ରିଫର କରିକିରି ଜିପ୍ସିର ହିଁ ରିମେକ୍ କରିକିରି ବନେଇଛନ୍। ଆଜକାଲ ଗାଡ଼ି ମାନେ ତ ପ୍ରାୟ ଲୋକମାନେ ଭିଣ୍ଟେଜ୍ କେ ହିଁ ପ୍ରିଫର କରୁଛନ୍, ଯେନ୍ଟାକି ଆପଣ ଦେଖିପାରୁଥିବେ। ବାକି ଏଇଟା ଚେଞ୍ଜ ହେଇଛେ, ଷ୍ଟେରିଂ କଣ୍ଟ୍ରୋଲ ଚେଞ୍ଜ ହେଇଛେ, ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟି ଦେଇଛେ। ଏଇଟା ବି ଆପଣ ଦେଖିପାରୁଥିବେ, ଯେନ୍ଟାକି ଜିପ୍ସିର ହିଁ ତାର ମାନେ ମିଟର ସ୍ପିଡୋମିଟରଟା ହିଁ ଲାଗିଛେ ଆଉ RPM ମିଟରଟା ହିଁ। ବାକି ଏଜ୍ କମ୍ପେୟାର ଟୁ ସବୁ ବହୁତ ବଢ଼ିଆ ଅଛି। ପୁସ୍ ଷ୍ଟାର୍ଟ ସୁଇଚ୍ ବଟନ୍ ଦେଇଛେ, ଆପଣ ଦେଖିପାରୁଥିବେ ଇନକେ ପୁସ୍ ଷ୍ଟାର୍ଟ ସୁଇଚ୍ ବଟନ୍ ଦେଇଛେ, ଗିୟର ନବ୍। ଏଇଟା ଆଜି ଆମେ ଚଲୁଛୁ ମ୍ୟାନୁଆଲ ଗାଡ଼ି, ମ୍ୟାନୁଆଲ ଗାଡ଼ିର ଆମେ ରିଭ୍ୟୁ କରୁଛୁ। ଅଟୋମେଟିକ୍ ଗାଡ଼ି ତ ଇହାଦେ ସୋରୁମ୍ରେ ନାଇଁ ନ। ବାକି ତାର ଇଣ୍ଟେରିୟର ଡ୍ୟାସବୋର୍ଡ ୱ୍ୟାସବୋର୍ଡ ସବୁ ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ରିମିୟମ୍ ଅଛେ, ଏୟାରବ୍ୟାଗ୍ସ ଦେଇଛେ। ଗାଡ଼ି ହେଲା 1500 ସିସି ଇଞ୍ଜିନ୍, ଯେନ୍ଟାକି ଜିପ୍ସିର ଥିଲା 1200 1300 ସିସି ଇଞ୍ଜିନ୍ ଥିଲା। ଆପଣ ଭିତରକେ ଦେଖିପାରୁଥିବେ, ତାର ଏଇଟା ସ୍ପିଡୋମିଟରଟା ହେଲା, ଏଇଟା RPM ମିଟରଟା ହେଲା, ଯେନ୍ଟାକି ଜିପ୍ସିର ୱେତେ ହିଁ ସେ ବନେଇଛେ ଗାଡ଼ିକୁ। ଏଇଟା ପୁସ୍ ଷ୍ଟାର୍ଟ ବଟନ୍ ଦେଇଛେ, ଏଇଟା ମିରରର ଫୋଲ୍ଡ ଫ୍ଲାପ୍ ଲାଗି ଦେଇଛେ, ORVM change ହେବାର୍ ଲାଗି ଯେନ୍ଟା। ଏଇଟା ଲାଇଟ୍ର ଆପଣ ଡାଇମେନସନ୍ ଚେକ୍ କରିପାରିବେ, ଉପର ତଲ କରିକିରି ଲାଇଟ୍ର ହେଲା। ଏଇଟା AC vent ଦେଇଛେ। ବାକି ଗାଡ଼ି ଏଜ୍ କମ୍ପେୟାର ଟୁ ବହୁତ ବଢ଼ିଆ ମିନିମମ୍ ଏଇଟା ଅଛି, ମାନେ ଟିକେ କମ୍ ସାଇଜ୍ ଅଛି, ବଟ୍ ବାକି ସ୍ପେସିୟସ୍ ଅଛି ଗାଡ଼ି, ଏତ୍କି ବି ଏଇଟା ନାଇଁନ। ବାକି ବସବା ଲାଗି କମ୍ଫର୍ଟ ଅଛି, ସିଟ୍ ବି ୱେଲ୍ ଗୁଡ୍ ଅଛି। ଆପଣ ଏଇଟା ଉପର ତଲ ବି କରିପାରିବେ ଗାଡ଼ି। ନେକ୍ସଟ ଦେଖମା ବୁଟ୍ ସ୍ପେସ୍। ଏଇଟା ଦେଖିପାରୁଥିବେ ଆପଣ ଜିମନିର ପଛଫାଲଟା, ଯେନ୍ଟାକି ବ୍ୟାକ୍ କହୁଛନ୍। ଏଇଟା ବ୍ୟାକ୍ ଡୋର୍, ତାର ବ୍ୟାକ୍ ଡୋର୍ ଖୋଲବାର ତାର ଏଇଟା ଦେଇଛି। ଆଉ ବସ୍ ଗୋଟେ ବଟନ୍ଟେ ଦେଇଛି, ଆପଣ ଖୋଲି ପାରିବେ। ଦେଖନ୍ତୁ, ଜିମନିର ବ୍ୟାଜିଂ ଦେଇଛି। ବସ୍ ଆପଣ ଯେତେବେଳେ ଛାଡ଼ିଲେ ଅଟୋମେଟିକ୍ ସେ ଖୋଲବା। ହାଇଡ୍ରୋଲିକ୍ ପାଇପ୍ ଦେଇছে, ସେ ହାଇଡ୍ରୋଲିକ୍ ପାଇପ୍ ଦେଇছে। କାହିଁକି ଆସନ୍ତୁ ଭିତରକେ। ଏଇଟା ଦେଖିପାରୁଥିବେ ଡିଫଗରଟା, ଯେନ୍ଟାକି ଡିଫଗର ଆମେ ବର୍ଷା ମାସେ ୟୁଜ୍ କରସୁଁ, ଯେନ୍ଟାକି ଫଗ୍ ଲାଗି ଯାଏସି ବୋଲି ଏଇଟା ଦୁଇଟା ଡିଫଗର ଦେଇছে। ଏଇଟା ବୁଟ୍ ସ୍ପେସ୍ ଦେଖିପାରୁଥିବେ ଆପଣ, 211 ଲିଟର ବୁଟ୍ ସ୍ପେସ୍ ଅଛି, ବହୁତ ମିନିମମ୍ ଅଛି, ଗୋଟେ ବ୍ୟାଗ୍ ଆରାମସେ ରହିବା, ଏନ୍ତା କିଛି ନାହିଁ। ଯଦି ଆପଣ ବାହାରକେ ଦୁଇ ଲୋକ ଅଫରୋଡ଼ର ହିସାବରେ ଯାଉଛନ୍, ଖୋଲିକିରି ବି ଆପଣ ଆଗକେ କରିକିରି ବୁଟ୍ ବ୍ୟାଗ୍ ଦୁଇ ଚାରିଟା ରଖି ବି ପାରବେ, ସ୍ପେସ୍ ବହୁତ ଅଛି। ଆମେ ମିଡ଼ିଲ୍ ରୋକେ ଦେଖମା। ଲେଗ୍ ସ୍ପେସ୍ ଦେଖିପାରୁଥିବେ, ମୁଇଁ ପୁରା ସିଟ୍କେ ପୁରା ପଛକେ କରିଛେ। ଯଦି ଜଣେ 6 ଫୁଟ 2 ଇଞ୍ଚର ଜଣେ ଯଦି ଆଗରେ ବସଲା, ପୁରା ବ୍ୟାକ୍ ବି କଲା, ଫିର୍ ବି ମୁଇଁ 5 ଫୁଟ 8 ଇଞ୍ଚ ଅଛେ, ଫିର୍ ବି ଲେଗ୍ ସ୍ପେସ୍ ରହୁଛେ ଅଲମୋଷ୍ଟ, କିଛି ଏନ୍ତା କିଛି ଖରାପ ନାଇଁ ଗାଡ଼ି। ବଟ୍ ଇନୁ ତିନି ଲୋକ ବସବାଟା ଟିକେ କମ୍ ହେ, ବଟ୍ ଦୁଇ ଲୋକ ଆରାମସେ ବସି ପାରବେ ଗାଡ଼ି। ବାକି ଯେନ୍ କହୁଛନ୍ ଆମର ଯେନ୍ତା କ୍ଲୋଷ୍ଟ୍ରୋଫୋବିଆ, ଅଧା ଲୋକ ଯେନ୍ ବାନ୍ତି ଲାଗ୍ସି ଭିତରେ ପଛର ସ୍ପେସ୍ରେ ବସଲା ପରେ, ଇଥି ଏତ୍କି ନାଇଁ ଲାଗେ, ମାନେ ଲାଗୁଛେ କି କିଛି ଗୋଟେ ଏୟାର ଇନଟେକ୍ ନଉଛେ। ଆଉ ଗୋଟେ ଜିନିଷ ଗାଡ଼ିର ଗୋଟେ ମାନେ ମାରୁତିର ନୂଆ ଜିନିଷ ଦେଖବାକେ ମିଳିଲା, ପାୱାର ୱିଣ୍ଡୋ ଅପ୍ ଡାଉନ୍ ବଟନଟା ଇନକେ ଦେଇଛି, ଯେନ୍ଟାକି ଗୋଟେ କ୍ୱାଲିଟି ଆଉ ପ୍ରିମିୟମ୍ କ୍ୱାଲିଟି ବି ଲାଗୁଛେ ଗାଡ଼ିର। ବାକି ହେଡ୍ ସ୍ପେସ୍ ଆପଣ ଦେଖିପାରୁଥିବେ, ହେଡ୍ ସ୍ପେସ୍ ବି 5 ଫୁଟ 9 ଇଞ୍ଚ ବେଲେ ଆରାମସେ ବି ହେବା ହେଡ୍ ସ୍ପେସ୍, ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁନ ଗାଡ଼ିର। ଇହାଦେ ଦେଖମା ଆମେ ଇଞ୍ଜିନଟା, ତାର ମେନ୍ ଯେନ୍ଟା ହାର୍ଟ ଅଫ୍ ଗାଡ଼ି ଯେନ୍ଟା କୁହାଯାଏସି, ଯେନ୍ଟାକି 1500 ସିସି ଇଞ୍ଜିନ୍ ହେ, 1.5 litre petrol engine ହେ, ଯେନ୍ଟାକି ଆଲୁମିନିୟମ ଥି କରାହେଇଛି। ଇଞ୍ଜିନ୍ ପାଖେ ଆସିକି ଦେଖିପାରୁଥିବେ, ଆଲୁମିନିୟମ ଥି କରାହେଇଛି। ଫୋର୍ ସିଲିଣ୍ଡର ଇଞ୍ଜିନ୍ ହେ, ଚାରିଟା ସିଲିଣ୍ଡର ଇଞ୍ଜିନ୍ ହେ, ଡୁଏଲ୍ ହେଡେଡ୍ କ୍ୟାମସାଫ୍ଟ ଲାଗିଛେ, DOHC, ଯେନ୍ଟାକି ଜିପ୍ସିରେ ବି ଲାଗିଥିଲା, ସେଟା ଏଠି ଲଗାହେଇଛି, same component. Dual headed କ୍ୟାମସାଫ୍ଟର ମାନେ ଏଇଟା ହେଲା କି ଦୁଇଟା ଆପଣଙ୍କର ସର୍କଲ ହୋଲ୍ ଦେଇଥିବା, ସେଠି ଗୋଟେ ବେଲ୍ଟରେ ଦୁଇ ମାନେ ପ୍ଲଗ୍ରେ ଇଞ୍ଜେକ୍ସନ୍ ଫାୟାର ହେବା ପେଟ୍ରୋଲ। ବସ୍ ଏଟା ଗାଡ଼ି। ବାକି ବହୁତ ରିଫାଇନ୍ ସ୍ମୁଥ୍ ଅଛି ଆୱାଜ।
ଗାଡ଼ି ଟିକେ ଭିତରକେ ଆସି ଦେଖିପାରୁଥିବେ, ଗାଡ଼ିର ରେଡ଼ିଏଟର ବି ବହୁତ ବଢ଼ିଆ ଦେଇଛି ସେମାନେ, ଏତ୍କି ବହୁତ ବଢ଼ିଆ କରିଛନ୍। ଆଉ ବାକି ମାରୁତି ଗାଡ଼ି ତ ଆପଣ ଜାଣିଥିବେ, ମାନେ ଇଞ୍ଜିନ୍ର ସ୍ମୁଥନେସ୍ ଲାଗି। ଆଜି ରିଭ୍ୟୁଟା ଆପଣଙ୍କୁ ମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ କରିକିରି ବତାବେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ କାଣା ଚାହୁଁଛନ୍, ସେଟାକେ ଆମେ ମାନେ ଫିର୍ ଦେଖାମୁ। ଇହାଦେ ଜିମନିର ଆମେ ପାର୍ଟ 1 ନେଇଛୁ, ପାର୍ଟ 2 ଆମେ ଟେଷ୍ଟ ଡ୍ରାଇଭ୍ କରମୁ, ସେ ଭିଡ଼ିଓକେ ଦେଖାମୁ। ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ିର ତାର କେତେ କମ୍ଫର୍ଟନେସ୍ ଅଛି, କେତେ କାଣା ଅଛି, କେତେ ପିକଅପ୍ ଅଛି, କେତେ ଟର୍କ ଅଛି, ସବୁ ଆମେ ଗାଡ଼ିକେ ଟେଷ୍ଟ ଡ୍ରାଇଭ୍ କଲା ପରେ ବତେଇ ପାରମୁ। ଆଜିର ଲାଗି ଏତ୍କି। Thank you, ଜୟ ଜଗନ୍ନାଥ, ଦିଲ ସେ।